ପଠାନ ମୁଭିର ଦମଦାର କଲେକ୍ସନ ଭିତରେ ଶାହରୁଖ ଖାନଙ୍କ ଟ୍ୱିଟ୍। ଶାହରୁଖ ଖାନଙ୍କର 10 ବର୍ଷ ପରେ ପଠାନ ମୁଭିରେ ଦମଦାର ପ୍ରଦର୍ଶନ। ଅନେକ ବର୍ଷର ବ୍ୟବଧାନ ପରେ ଶାହରୁଖ ଖାନ ଫେରିଥିବା ବେଳେ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସୁଛି। ଇଣ୍ଡିପେଣ୍ଡେନ୍ସ ଡେରେ ରିଲିଜ୍ ହେଇଥିଲା କିଙ୍ଗ ଖାନ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ। ଏହି ଫିଲ୍ମର ରିଲିଜକୁ ଦର୍ଶକ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଆଉ ବୁଧବାର ଦର୍ଶକଙ୍କ ଅପେକ୍ଷା ସମାପ୍ତ ହୋଇଥିଲା। ରିଲିଜ୍ ପୂର୍ବରୁ ଫିଲ୍ମଟି ଅନେକ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଥିବା ବେଳେ ରିଲିଜ୍ ପରେ ତାହା ପ୍ରମାଣ ହେବାରେ ଲାଗିଛି। ପଠାନର ତୃତୀୟ ଦିନର ବକ୍ସ ଅଫିସ୍ କଲେକ୍ସନ ରିପୋର୍ଟ ଆସିସାରିଛି। ତୃତୀୟ ଦିନରେ ଫିଲ୍ମଟି 34ରୁ 36 କୋଟି ଟଙ୍କା ରୋଜଗାର କରିଥିବା ସୂଚନା ରହିଛି। ତେବେ ପ୍ରଥମ ଓ ଦ୍ୱିତୀୟ ଦିନରେ ଯେତିକି ରୋଜଗାର ହେଇଥିଲା, ସେ ତୁଳନାରେ ଖୁବ୍ କମ୍। ତେବେ ଭାରତକୁ ଛାଡ଼ିଲେ ବିଶ୍ୱ ସ୍ତରରେ ପଠାଣର ଯାଦୁ ଏବେ ବି କାୟମ ରହିଛି। ବିଜନେସ୍ ବିଶେଷଜ୍ଞ ରମେଶ ବାଲାଙ୍କ ମୁତାବକ ଚଳଚ୍ଚିତ୍ରଟି 3 ଦିନ ଭିତରେ ବିଶ୍ୱ ସ୍ତରରେ 300 କୋଟି ଟଙ୍କାର ରୋଜଗାର ପାର କରିଛି। ତେବେ ସପ୍ତାହ ଅନ୍ତରେ କ'ଣ ରୋଜଗାର କରୁଛି, ତାହା ଦେଖିବା ବାକି ରହିଲା। ଚଳଚ୍ଚିତ୍ରଟି ଦ୍ୱିତୀୟ ଦିନରେ ଭାରତରେ 70 କୋଟି ରୋଜଗାର କରିଥିଲା। ପଠାନ ମୁଭିଟି ସାରା ବିଶ୍ୱରେ 2 ଦିନ ଭିତରେ 235 କୋଟି ରୋଜଗାର କରିଥିଲା ବୋଲି ଜଣାପଡ଼ିଛି। ଅଲ୍ ଓଭର ୱାର୍ଲଡରେ ପ୍ରଥମ ଦିନରେ 100 କୋଟି ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 100 କୋଟିରୁ ଅଧିକ ଆୟ କରିଥିଲା ପଠାନ। ତେବେ ଫ୍ରେଣ୍ଡସ୍, ରିଲିଜ୍ ପୂର୍ବରୁ ଫିଲ୍ମଟି ଅନେକ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଥିବା ବେଳେ ରିଲିଜ୍ ପରେ ତାହା ପ୍ରମାଣ କରିଛି। ଫ୍ରେଣ୍ଡସ୍, ଏସବୁ ଭିତରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାବତ ଟ୍ୱିଟ୍ କରି ନା ଓ ଆଇଏସ୍ଆଇର ଭାବମୂର୍ତ୍ତିକୁ ଭଲ ବୋଲି ଦେଖାଇଥିବାରୁ ଏହାକୁ ବିରୋଧ କରିଥିଲେ କଙ୍ଗନା। କଙ୍ଗନା ଏପରି ଟ୍ୱିଟ୍ କରିଥିବାରୁ ଶାହରୁଖଙ୍କର ସପୋର୍ଟର ପ୍ରଶଂସକମାନେ ଟ୍ରୋଲ୍ କରିବା ଆରମ୍ଭ କରିଛନ୍ତି କଙ୍ଗନାଙ୍କୁ। ଫ୍ରେଣ୍ଡସ୍, ଏସବୁ ମଧ୍ୟରେ ଶାହରୁଖଙ୍କର ବି ଟ୍ୱିଟ୍ ଦେଖିବାକୁ ମିଳିଥିଲା। ପଠାନ ବମ୍ପର କଲେକ୍ସନ ମଧ୍ୟରେ ଶାହରୁଖ ଖାନ ଟ୍ୱିଟ୍ କରି କହିଥିଲେ, ଯାହା ଆରମ୍ଭ ହୋଇଛି ତାକୁ ଶେଷ କର। ବକ୍ସ ଅଫିସରେ ଶାହରୁଖ ଖାନଙ୍କ ପଠାନ ଝଡ଼ ସୃଷ୍ଟି କରିଛି। ଗଣତନ୍ତ୍ର ଦିବସ ଅବସରରେ ରିଲିଜ୍ ହୋଇଥିବା ଫିଲ୍ମ ଖୁବ୍ ଆୟ କରିଛି। ୱିକେଣ୍ଡ ଲାଷ୍ଟରେ ଶାହରୁଖ ଖାନ ମୁଭି ପଠାନ ଆୟ ଧୂଆଁଧାର ରହିବ ବୋଲି ଆଶା ରହିଛି ଅଡ଼ିଏନ୍ସଙ୍କର। ଆପଣ ଯଦି ପଠାନ ସିନେମା ହଲ୍ରେ ଦେଖିଥିବେ, ଶାହରୁଖଙ୍କ ପ୍ରଶଂସକମାନେ ସିନେମା ହଲ୍ରେ ଖୁବ୍ ଉପଭୋଗ କରିବାର ନଜର ଆସୁଛି। ଯାହା ଖବର ଆସୁଛି, ନିକଟରେ ଶାହରୁଖ ଖାନ ତାଙ୍କ କୋ ଆକ୍ଟରଙ୍କ ସାଙ୍ଗରେ ପାର୍ଟି ମଧ୍ୟ କରିଥିଲେ। ଯାହା ଖବର ଅଛି, ଖୁବ୍ ଶୀଘ୍ର ସେ ମିଡ଼ିଆ ସାମ୍ନାକୁ ଆସିବେ ଏବଂ ଏହି ସଫଳତା ପାଇଁ ନିଜର ପ୍ରଶଂସକଙ୍କ ସହ ସମସ୍ତଙ୍କୁ ଧନ୍ୟବାଦ ଦେବେ। ଏସବୁ ଭିତରେ ଶାହରୁଖ ଏବେ ଗୋଟେ ଟ୍ୱିଟ୍ କରିଛନ୍ତି। ଶାହରୁଖ ଏଠାରେ ପଠାନ କଥା ତ ଦୋହରାଇ ନାହାନ୍ତି, କିନ୍ତୁ ପ୍ରଶଂସକମାନେ ତାଙ୍କର ଟ୍ୱିଟ୍କୁ ଫିଲ୍ମର ସଫଳତା ସହ ଯୋଡ଼ି ଦେଖିଛନ୍ତି। ସେ ନିଜର ପ୍ରଶଂସକମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଆମକୁ ଆରମ୍ଭ କରିଛ, ତାକୁ ଶେଷ ବି କର। ପଠାନ ମୁଭି ପାଇଁ କିଛି କମେଣ୍ଟ ଥିଲା, ସେଥିପାଇଁ ଏ ଇନଫର୍ମେସନ୍ଟି ଆସିଥିଲା। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।